ଆସୁଛି ସାଧାରଣ ନିର୍ବାଚନ। ତେଣୁ ଏବେଠାରୁ ସଜବାଜ ହେଉଛନ୍ତି ପ୍ରମୁଖ ଦଳ। ଲୋକଙ୍କୁ ନିଜ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଏହି ପରିପ୍ରେକ୍ଷୀରେ ଦାରିଙ୍ଗବାଡ଼ି ମଣ୍ଡଳ ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ବୈଠକରେ ଯୋଜନା ପ୍ରସ୍ତୁତ କରି ଦାରିଙ୍ଗବାଡ଼ି ମଣ୍ଡଳ ପାଇଁ ନୂତନ କର୍ମକର୍ତ୍ତା ଚୟନ କରି ନୂତନ କମିଟି ଗଠନ କରାଯାଇଛି। ଦାରିଙ୍ଗବାଡ଼ିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଏସ୍ପି ମୋର୍ଚ୍ଚା ଉପସଭାପତି ତଥା ମଣ୍ଡଳ ପ୍ରଭାରୀ ରାମବିଶି ଦିଗାଲ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅର୍ଚ୍ଚନା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ପୁନର୍ବାର ମଣ୍ଡଳ ସଭାପତି ଭାବେ ସନ୍ତୋଷ କୁମାର ସାହୁଙ୍କୁ ଚୟନ କରାଯାଇଥିବା ବେଳେ 6 ଜଣ ଉପସଭାପତି ମୀନକେତନ ସାହୁ, ପାଣ୍ଡବ ପ୍ରଧାନ, ଝିଲି ମହାପାତ୍ର, ବିଶ୍ୱବିହାରୀ ସାହୁ, ଲିତାଞ୍ଜଳି ସାହୁ, ତ୍ରିଲୋଚନ ନାୟକଙ୍କୁ ଚୟନ କରାଯାଇଥିଲା। ସେହିଭଳି ମିଟୁ ସାହୁ ଏବଂ ଦୀପ୍ତି ରଞ୍ଜନ ପଣ୍ଡାଙ୍କୁ ମଣ୍ଡଳର ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ସମ୍ପାଦକ ଭାବେ ରାଧାକାନ୍ତ ନାୟକ, ଗୋଲକ ବିହାରୀ ନାୟକ, ଶ୍ରୀଚନ୍ଦ୍ର ଦଣ୍ଡସେନା, ରୀତାରାଣୀ ମଲ୍ଲିକ, କୁନାଲ ନାୟକ ଓ ରଞ୍ଜନ ସାହୁ, କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟ ନାରାୟଣ ସାହୁଙ୍କୁ ଚୟନ କରାଯାଇଥିଲା। ଅନ୍ୟପକ୍ଷରେ ମଣ୍ଡଳର ସାତଟି ମୋର୍ଚ୍ଚା ପାଇଁ ସଭାପତି ଚୟନ କରାଯାଇଥିଲା। ଯୁବ ମୋର୍ଚ୍ଚା ସଭାପତି ଭାବେ ରୁଦ୍ର ନାରାୟଣ ବେହେରା, ମହିଳା ମୋର୍ଚ୍ଚା ପାଇଁ ସୋନାଲି ପ୍ରଧାନ, କୃଷକ ମୋର୍ଚ୍ଚା ସୁବଳ ନାୟକ, ଏସ୍ସି ମୋର୍ଚ୍ଚା ପାଇଁ ଦୁର୍ଯ୍ୟୋଧନ ମଲ୍ଲିକ, ଏସ୍ଟି ମୋର୍ଚ୍ଚା ପାଇଁ ସୁରଥ ପ୍ରଧାନ, ଓବିସି ମୋର୍ଚ୍ଚା ସଞ୍ଜୀବ ବେହେରା ଓ ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି ଭାବେ ଦିଲୀପ ପ୍ରଧାନଙ୍କୁ ଚୟନ କରାଯାଇଥିଲା। ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ବୈଠକରେ ରାଜ୍ୟ ସରକାରଙ୍କ ଅପାରଗତା ଓ ନିଷ୍କ୍ରିୟତା ନେଇ ଆଲୋଚନା କରିବା ସହିତ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ ଦେଉଥିବା ସମସ୍ତ କେନ୍ଦ୍ରୀୟ ଯୋଜନାର ଲାଭ କିଭଳି ଓଡ଼ିଶା ଲୋକ ପାଇବେ ଓ ବିଜେପି ଏହାକୁ ନେଇ ଜନସାଧାରଣଙ୍କୁ ଅବଗତ କରିବେ, ସେ ନେଇ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ପ୍ରଦାନ, ଓଡ଼ିଶାକୁ 28 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ, ଏସ୍ଏଚ୍ଜି ସୁଧ ଛାଡ଼, ଜାତୀୟ ରାଜପଥ ଓ ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର, ଜି-20 ସମ୍ମିଳନୀ ପାଇଁ ଓଡ଼ିଶାକୁ ଗୁରୁତ୍ୱ, 5G network ସେବା ପ୍ରଚଳନ ଇତ୍ୟାଦିରେ ଓଡ଼ିଶାକୁ ବିପୁଳ ଅର୍ଥ ପ୍ରଦାନ କରିଥିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହିତ ଆଗାମୀ 2024ରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ଉଭୟ କନ୍ଧମାଳ ଲୋକସଭା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 104ଟି ବୁଥକୁ ସଶକ୍ତ ଓ ସକ୍ରିୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଶେଷରେ ଏକ ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳର ବହୁ ପୁରୁଷ ଓ ମହିଳା କର୍ମୀମାନେ ବିଜେପି ଦଳରେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।